Good evening to all. ଆମର ସେକେଣ୍ଡ ଇୟର୍ ଏମ୍ଆଇଏଲ୍ର ସିଲାବସ୍ ଅନୁଯାୟୀ ପତ୍ର ଲିଖନ ଅଛି ଆଉ ଦରଖାସ୍ତ ମଧ୍ୟ ଅଛି 5 ମାର୍କର। ଆମେ ପତ୍ର ଲିଖନ ଲେଖିବା, ନହେଲେ ଦରଖାସ୍ତ ଲେଖିବା, ଯେଉଁଟା ମଧ୍ୟ ଲେଖିବା ଗୋଟେ ଲେଖିବା। ଆମେ ପତ୍ର ଲିଖନ ତ ଆଲୋଚନା କରିସାରିଛେ। ଆଜି ଆମେ ଆଲୋଚନା କରିବା ଦରଖାସ୍ତ କିପରି ଲେଖାଯାଏ। ଦରଖାସ୍ତ କିପରି ଲେଖିବା ଆମେ ଆଲୋଚନା କରିବା, ଦେଖିବା କିପରି ଲେଖାଯାଏ। ଯେହେତୁ କି ଆମର କୋଭିଡ଼-19ର ଟାଇମ୍ ଚାଲିଛି ବା କରୋନାର ଟାଇମ୍ ଚାଲିଛି, ସେଥିପାଇଁ ଆମର କରୋନା ଉପରେ ହିଁ ଆମର ପତ୍ର ଲିଖନ ହୁଏ, ଦରଖାସ୍ତ ଗୋଟେ ବି ଆସିପାରେ। 2021ରେ ଯେଉଁ ସ୍ପେଶାଲ ଏକ୍ଜାମ୍ ହେଇଥିଲା, ସେଥିରେ ଦୁଇଟି ଯାକ, ମାନେ ପତ୍ର ଲିଖନ ଆଉ ଦରଖାସ୍ତ ଦୁଇଟା ଯାକ କ'ଣ ଆସିଥିଲା? କରୋନା ଉପରେ ହିଁ ଆସିଥିଲା। ତେଣୁ ଯେଉଁଟା ବି ଆସୁଛି ଆସୁ, ପତ୍ର ଲିଖନରେ ଯାହା ଆସୁଛି ଆସୁ ବା ଦରଖାସ୍ତ ଯାହା ଆସୁଛି ଆସୁ, ଆମେ ଲେଖିବାର ପ୍ରଣାଳୀ ପ୍ରଥମେ ଜାଣିବା ଦରକାର। ଆମେ କିପରି ଲେଖିବା ପତ୍ର ଲିଖନ, ଆମେ କିପରି ଲେଖିବା ବା ଦରଖାସ୍ତ ଆମେ କିପରି ଲେଖିବା। ପତ୍ର ଲିଖନ ପାଇଁ ତ ଆଲୋଚନା କରିସାରିଛେ, ଆହୁରି ଆଲୋଚନା କରିବା ମଧ୍ୟ, କିନ୍ତୁ ଆଜି ଆମେ ଦେଖିବା ଦରଖାସ୍ତ କିପରି ଲେଖାଯାଏ, ଦରଖାସ୍ତ ଆମେ କିପରି ଲେଖିବା। ଗ୍ରାମରେ ନଳକୂପ ଖନନ ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଦରଖାସ୍ତ। ଆମର ଗ୍ରାମରେ ଗୋଟେ ନଳକୂପ ଦରକାର ଏବଂ ନଳକୂପ ଖନନ ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଦରଖାସ୍ତ। ଦେଖିବା କିପରି ଲେଖିବା। ମାନନୀୟ ଶ୍ରୀଯୁକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଆମର ଦରଖାସ୍ତରେ ଆମକୁ କିପରି ମାର୍କ ମିଳିବ? ଲାଇନ୍ ୱାଇଜ୍ ମାର୍କ ମିଳିବ। ଆମର ଯଦି ଲାଇନ୍ ଗୁଡ଼ାକ ଠିକ୍ ଅଛି, ଦେନ୍ ଆମକୁ ଭଲ ମାର୍କ ମିଳିବ। ମାନନୀୟ ଶ୍ରୀଯୁକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସାଲେପୁର, କଟକ। ଆମେ ଯିଏ ଯେଉଁ ଜିଲ୍ଲାରେ ଅଛନ୍ତି ବା ଯିଏ ଯେଉଁ ଗାଁରେ ଅଛନ୍ତି, ଗଞ୍ଜାମ ହଉ, ଗଜପତି ହଉ, ଭଦ୍ରକ ହଉ, ରାୟଗଡ଼ା ହଉ, ଯିଏ ଯେଉଁ ଜିଲ୍ଲାରେ ଅଛନ୍ତି, ଆମେ ସେଇ ଡିଷ୍ଟ୍ରିକ୍ଟର ନାଁ ଲେଖିବା, ଆମେ ଆମ ଗାଁର ନାଁ ଲେଖିବା। ବିଷୟ ହେଉଛି କି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦରଖାସ୍ତର ବିଷୟଟା ହେଉଛି କି ମୋଷ୍ଟ ଇମ୍ପୋର୍ଟାଣ୍ଟ। ବିଷୟ ଆମେ କ'ଣ ଲେଖିବା? ନଳକୂପ ଖନନ ସମ୍ବନ୍ଧେ। ଅର୍ଥାତ୍ କ'ଣ? ନଳକୂପ ଖନନ ପାଇଁ ଦରଖାସ୍ତ, ନଳକୂପ ଖନନ ସମ୍ବନ୍ଧେ ଲେଖିବା କିପରି ଆମେ? ହେଇଗଲା ଆମର ଗୋଟେ ଲାଇନ୍। ଗୋଟେ ହେଲା ମାନନୀୟ ଶ୍ରୀଯୁକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ନିଜର ଡିଷ୍ଟ୍ରିକ୍ଟ, ନିଜର ଗାଁ ନାଁ, ବିଷୟ ହେଲା ନଳକୂପ ଖନନ ସମ୍ବନ୍ଧେ। ଏବେ କେମିତି ଲେଖିବା? ମହାଶୟ, ନିବେଦନର କାରଣ ଏହିକି ଯେ, ଏଇଠୁ ଷ୍ଟାର୍ଟ କରିବା ଯେ ମହାଶୟ, ନିବେଦନର କାରଣ ଏହିକି ଯେ ଆମ୍ଭେ ରାଧା ଗୋବିନ୍ଦପୁର ଗ୍ରାମର ନିମ୍ନ ସ୍ୱାକ୍ଷରକାରୀ ଅଧିବାସୀମାନେ ପିଇବା ପାଣି ଜନିତ ଅସୁବିଧା ହେତୁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରୁଛୁ। ଏଠି ଦେଇଛି କ'ଣ? ରାଧା ଗୋବିନ୍ଦପୁର। ଯିଏ ଯାହାର ଗାଁର ନାଁ ଏଠି ଲେଖିବ। ହେଲା, ଆମେ ଯେଉଁ ଗ୍ରାମର ଅଧିବାସୀ ବୃନ୍ଦ, ଆମେ ସେଇ ଗାଁର ନାଁ ଲେଖିବା ଯେ ନିବେଦନର କାରଣ ଏହିକି ଯେ ଆମ ଗ୍ରାମର ନିମ୍ନ ସ୍ୱାକ୍ଷରକାରୀ ଅଧିବାସୀମାନେ ପିଇବା ପାଣି ଜନିତ ଅସୁବିଧା ହେତୁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଅଛୁ, ମାନେ କ'ଣ? ଆପଣଙ୍କର ସାହାଯ୍ୟ ଲୋଡ଼ୁଅଛୁ। ହେଲା, ଆମ୍ଭର ରାଧା ଗୋବିନ୍ଦପୁର ଗ୍ରାମଟି ସାଲେପୁର ବ୍ଲକ ଅନ୍ତର୍ଗତ। ହେଲା, ଯେଉଁ ବ୍ଲକର ନାଁ ଲେଖିବ, ଯାହାର ଯେଉଁ ଗାଁ ତାର ବ୍ଲକ ଥିବ, ସେଇ ବ୍ଲକର ନାଁ ଲେଖିବ ଯେ ଆମର ରାଧା ଗୋବିନ୍ଦପୁର ଗ୍ରାମଟି ସାଲେପୁର ବ୍ଲକ ଅନ୍ତର୍ଗତ। ଏହି ଗ୍ରାମରେ ପ୍ରାୟ 2200 ଲୋକ ବସବାସ କରୁଛନ୍ତି। ଯାହା ଗ୍ରାମରେ ଯେତିକି ଲୋକ ଅଛନ୍ତି ବା ଆମେ ଅନୁମାନ କରିକି ବି ଲେଖିପାରିବା, ଏହି ଗ୍ରାମରେ 2200 ଲୋକ ବସବାସ କରୁଛନ୍ତି। ଗ୍ରାମଟିର ଅଧିକାଂଶ ଲୋକେ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି ଏବଂ ମୂଲ ଲାଗି ଜୀବିକା ନିର୍ବାହ କରୁଛନ୍ତି। ହେଲା, ଆମ ଗ୍ରାମରେ ପାନୀୟ ଜଳ ପାଇଁ କୌଣସି ପ୍ରକାର ସ୍ଥାୟୀ ବ୍ୟବସ୍ଥା ନଥିବାରୁ ଲୋକମାନେ ବଡ଼ ହଇରାଣ ହେଉଛନ୍ତି। ଯେହେତୁ କି ପାନୀୟ ଜଳ ପାଇଁକି କୌଣସି ପ୍ରକାର ସ୍ଥାୟୀ ବ୍ୟବସ୍ଥା ସେଠି ନାହିଁ, ସେଠୁ ଲୋକମାନେ କ'ଣ ହେଉଛନ୍ତି? ବଡ଼ ହଇରାଣ ମଧ୍ୟ ହେଉଛନ୍ତି। ଏବଂ ଏହି ଗ୍ରାମରେ ଥିବା କୂଅ ଗୁଡ଼ିକ ଖରାଦିନେ ପ୍ରାୟ ଶୁଖିଯାଏ। କୂଅ ଗୁଡ଼ିକ ଖରାଦିନେ ଶୁଖିଯାଇଥାଏ। ଲୋକମାନେ ବାଧ୍ୟ ହୋଇ ପୋଖରୀରୁ ଜଳ ଆଣି ବ୍ୟବହାର କରିବା ଦ୍ୱାରା ପ୍ରତିବର୍ଷ ବହୁ ଲୋକ ଝାଡ଼ାବାନ୍ତି, ହଇଜା ଏବଂ ଜଳବାହିତ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁମୁଖରେ ପଡ଼ନ୍ତି। ଯେତେବେଳେ ଅପରିଷ୍କାର ପାଣି ପିଅନ୍ତି, ସେତେବେଳେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ, ଯାହାଫଳରେ କ'ଣ ହେଉଛି? ମୃତ୍ୟୁମୁଖରେ ମଧ୍ୟ ପଡ଼ନ୍ତି। ଆମ ଗ୍ରାମରେ ପାନୀୟ ଜଳର ଅଭାବ ଏକ ବଡ଼ ସମସ୍ୟା। ଏଣୁ ଲାଷ୍ଟ ସେଣ୍ଟେନ୍ସ ଆମେ କ'ଣ ଲେଖିବା? ଏଣୁ ଆପଣଙ୍କୁ ଅନୁରୋଧ କରୁଛୁ, ଲାଷ୍ଟ ପାରାଗ୍ରାଫ, ଏଣୁ ଆପଣଙ୍କୁ ଅନୁରୋଧ କରୁଛୁ କି ଆପଣ ଆମ୍ଭ ଗ୍ରାମରେ ଦୁଇଟି ନଳକୂପ ବସାଇବାର ସୁବ୍ୟବସ୍ଥା କଲେ ଆମ୍ଭେମାନେ ଚିର ଉପକୃତ ହେବୁ। ହେଲା, ଯଦି ଆପଣ ଆମ ଗ୍ରାମରେ ଦୁଇଟି ନଳକୂପ ବସାଇବାର ସୁବ୍ୟବସ୍ଥା କରିବେ, ତାହେଲେ ଆମେ ଚିର ଉପକୃତ ହେବୁ। ଇତି ଆପଣଙ୍କର ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ। ଯିଏ ଯାହାର ଗ୍ରାମ ତାର ଗ୍ରାମବାସୀ ବୃନ୍ଦ। ଇତି ଆପଣଙ୍କର ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ। ଆହୁରି ଗ୍ରାମବାସୀଙ୍କର କେତେଟା ନାଁ ମଧ୍ୟ ଲେଖିଦେଲେ ଆହୁରି ଭଲ ହେବ। ହେଲା, ଏଇଟା ରହିବ ଆମର ରାଇଟ୍ ସାଇଡ଼୍ରେ। ଲେଫ୍ଟ ସାଇଡ଼୍ରେ ଆମେ କ'ଣ ଲେଖିବା? ଆମ ନିଜ ଗାଁ ଏବଂ ତାର ଡେଟ୍ଟା, ଯେଉଁ ଡେଟ୍ରେ ଆମେ ପଠେଇଥିବା ସେଇ ଡେଟ୍ଟା ଆମେ ଏଠି ଲେଖିବା। ହେଲା, କେତେଟା ଆମର ଦେଖିବା ଲାଇନ୍ ହେଲା। ଏବେ ଆମର ଲାଇନ୍ ୱାଇଜ୍ ମାନେ ମାର୍କ ଆସିବ ନା, ତେଣୁ ଇଏ ହେଲା ଗୋଟେ ଲାଇନ୍, ଇଏ ହେଲା ଦୁଇ ଲାଇନ୍, ଇଏ ହେଲା ଆମର ତିନି ଲାଇନ୍, କନକ୍ଲୁଜନଟା ହେଉଛି ଆମର ଚାରି ଲାଇନ୍। ହେଲା, ଇଏ ହେଉଛି ଆମର 5 ମାର୍କ ଏମିତି ଆମର ଆସିବ। ଆମେ ଆଉ ଗୋଟେ ଉଦାହରଣ ନେବା। ନିଜ ଗ୍ରାମକୁ ରାସ୍ତା ନିର୍ମାଣ ଓ ମରାମତି ପାଇଁ କର୍ତ୍ତୃପକ୍ଷଙ୍କ ଦରଖାସ୍ତ। ନିଜ ଗ୍ରାମକୁ ରାସ୍ତା ନିର୍ମାଣ କରିବା ପାଇଁ ବା ରାସ୍ତା ମରାମତି କରିବା ପାଇଁ କର୍ତ୍ତୃପକ୍ଷଙ୍କ ନିକଟକୁ ଦରଖାସ୍ତ। କ'ଣ ଲେଖିବା? ମାନନୀୟ ନିର୍ବାହୀ ଯନ୍ତ୍ରୀ, ପୂର୍ତ୍ତ ଗୃହ ନିର୍ମାଣ ବିଭାଗ, ଖୋର୍ଦ୍ଧା। ଯିଏ ଯେଉଁ ଡିଷ୍ଟ୍ରିକ୍ଟର ସେ ଡିଷ୍ଟ୍ରିକ୍ଟଟାକୁ ଏଠି ଶୋ କରାଇବ।
ବିଷୟ କ'ଣ ଲେଖିବା? ବିଷୟ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ବିଷୟ ହେଉଛି ରାମଗଡ଼ରୁ ଦେଉଳଗଡ଼ ପର୍ଯ୍ୟନ୍ତ ରାସ୍ତାର ମରାମତି ସମ୍ପର୍କରେ। ଆମକୁ ଯେଉଁଠୁ ଯେଉଁଠୁ ରାସ୍ତାଟା ଦରକାର, ଯେଉଁଠୁ ଆରମ୍ଭ ହୋଇକି ଯେଉଁଠି ଶେଷ ହେବ, ସେଇ ରାସ୍ତା ପାଇଁକି ଆମେ ଏଠି ଲେଖିବା ଯେ ଏଇଠୁ ଏଇ ପର୍ଯ୍ୟନ୍ତ ଆମ ରାସ୍ତାର ମରାମତି ସମ୍ପର୍କରେ ବା ରାସ୍ତା ତିଆରି ସମ୍ପର୍କରେ। ମହାଶୟ, ନିବେଦନର କାରଣ ଏହିକି ଯେ ଆମ୍ଭେ ଖୋର୍ଦ୍ଧା ଜିଲ୍ଲାସ୍ଥ ବେଗୁନିଆ ବ୍ଲକ ଅନ୍ତର୍ଗତ ରାମଗଡ଼ ଗ୍ରାମ ପଞ୍ଚାୟତର ଅଧିବାସୀ ଅଟୁ। ଯିଏ ଯେଉଁ ଜିଲ୍ଲାର ନାଁଟା ଲେଖିବ, ଯିଏ ଯେଉଁ ବ୍ଲକର ନାଁଟା ଲେଖିବ, ଯିଏ ଯାର ଗ୍ରାମର ନାଁଟା ଲେଖିବ। ରାମଗଡ଼ ବଜାର ଠାରୁ ଦେଉଳଗଡ଼ ପର୍ଯ୍ୟନ୍ତ ଦୀର୍ଘ 20 କିମି ସଡ଼କଟିର ମରାମତି ଅଭାବରୁ ଯାତାୟାତ ପାଇଁ ସମ୍ପୂର୍ଣ୍ଣ ଅନୁପଯୁକ୍ତ ହୋଇପଡ଼ିଛି। ହେଲା, 20 କିମି ହଉ, 30 କିମି ହଉ, 10 କିମି ହଉ, ଯାହା ମଧ୍ୟ ଲେଖିବ। ଯାହାଫଳରେ କ'ଣ ହେଉଛି? ସଡ଼କଟିର ମରାମତିର ଅଭାବ ହେତୁ, ମାନେ ଭଲ ରାସ୍ତା ନଥିବା ହେତୁ ଯାତାୟାତ ପାଇଁ ସମ୍ପୂର୍ଣ୍ଣ ଅନୁପଯୁକ୍ତ ହୋଇପଡ଼ୁଛି, ଯିବା ଆସିବାର ଅସୁବିଧା ହେଉଛି। ଏହି ସଡ଼କ ରାସ୍ତାରେ କମାରପଡ଼ା, ନରସିଂହପୁର, କାଜିପାଟଣା, ଗୁଡ଼ିସାହି, ମାର୍କଣ୍ଡପୁର, ନୂଆଗାଁ, କତରାପଡ଼ା, ଆଦମପୁର ପ୍ରଭୃତି ଗ୍ରାମର ପ୍ରାୟ 6ରୁ 7 ହଜାର ଲୋକ ପ୍ରତିଦିନ ଯିବା ଆସିବା କରିଥାନ୍ତି। ହେଲା, ଯେଉଁ ଯେଉଁ ଗ୍ରାମରେ ସେଇ ଅଞ୍ଚଳରେ ପାଖାପାଖି ଥିବ, କେତେଟା ଗାଁର ନାଁ ମଧ୍ୟ ଲେଖିବ ଯେ ଲୋକମାନେ କ'ଣ ହେଉଛି ନା 6ରୁ 7 ହଜାର ଲୋକ ପ୍ରତିଦିନ ଯିବା ଆସିବା କରିଥାନ୍ତି। ନୂଆ ଗାଁରେ ଥିବା ଏକମାତ୍ର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରତିଦିନ ବିଭିନ୍ନ ଗ୍ରାମର ଶହ ଶହ ଲୋକ ଏଇ ମାତ୍ର ଗୋଟିଏ ରାସ୍ତାରେ ଦେଇ ଯିବା ଆସିବା କରିଥାନ୍ତି। ଅଧିକନ୍ତୁ ପ୍ରତିଦିନ ବହୁ ସଂଖ୍ୟାରେ ଭାରି ଯାନ ଯାତାୟାତ କରୁଥିବାରୁ ରାସ୍ତାଟିର ଅନେକ ସ୍ଥାନରେ ଗାଢ଼ ହୋଇଯାଇଛି। ହେଲା, ଗାତ ହୋଇଯାଇଛି। ଗତ ବର୍ଷ ବନ୍ୟା ଯୋଗୁଁ ମାର୍କଣ୍ଡପୁରଠାରେ ଏକ ବଡ଼ ଘାଇ ହୋଇ ସଡ଼କଟିର କିଛି ଅଂଶ ମଧ୍ୟ ଧୋଇ ହୋଇଯାଇଥିଲା। ତାହା ଏପର୍ଯ୍ୟନ୍ତ ମରାମତି ହୋଇନାହିଁ। କାଜିପାଟଣାରେ ଥିବା ଏତେ ଗୁଡ଼ା ଲେଖିବା ଦରକାର ନାହିଁ, ଆମକୁ ଯେମିତି ଲିମିଟେସନରେ ସରିଯିବ ସେମିତି ଆମେ ଲେଖିବା। ଆଉ କ'ଣ ଲେଖା ଦେଖିବା ଆମେ। କାଜିପାଟଣାରେ ଥିବା କଲଭର୍ଟଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଏଠାରେ ଗୋଟିଏ ନୂଆ ପୋଲ ନିର୍ମାଣ କରାଯାଇଥିଲେ ମଧ୍ୟ ଏହାକୁ ସଂଯୋଗ କରିବା ପାଇଁ ରାସ୍ତା ନିର୍ମାଣ ହୋଇନାହିଁ। ସାମାନ୍ୟ ବର୍ଷା ଅସରାଏ ହେଲେ ରାସ୍ତାଟିର ଅବସ୍ଥା ଶୋଚନୀୟ ହୋଇପଡ଼ୁଛି। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଲାଇନ୍। ସାମାନ୍ୟ ବର୍ଷା ହେଲେ, ଅସରାଏ ହେଲେ ବା ଅଳ୍ପ ଟିକେ ବର୍ଷା ହେଇଗଲେ ରାସ୍ତାଟିର ଅବସ୍ଥା ଶୋଚନୀୟ ହୋଇପଡ଼େ। ଉକ୍ତ ରାସ୍ତାଟି ଏ ଅଞ୍ଚଳର ଗ୍ରାମ ପଞ୍ଚାୟତର ଅଧିବାସୀ ପାଇଁ ଯାତାୟାତର ମୁଖ୍ୟ ମାଧ୍ୟମ ହୋଇଥିବାରୁ ଏହାର ମରାମତି ନିତାନ୍ତ ଜରୁରୀ ହୋଇପଡ଼ିଛି। ଏଇ ରାସ୍ତାଟା ହେଉଛି ସମସ୍ତଙ୍କ ପାଇଁ ଗୋଟେ ମୁଖ୍ୟ ରାସ୍ତା, ତେଣୁ ମରାମତି କରିବାଟା ଏଇଟା ନିତାନ୍ତ ଜରୁରୀ। ଆମ୍ଭମାନେ ସ୍ଥାନୀୟ କନିଷ୍ଠ ଯନ୍ତ୍ରୀକୁ ଅନେକ ଥର ଲିଖିତ ଓ ମୌଖିକ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରି ନାହିଁ। ଏଇଟା ହେଉଛି କି ଏଇ ପାରାଗ୍ରାଫଟା ମଧ୍ୟ ଇମ୍ପୋର୍ଟାଣ୍ଟ। ସବିନୟ ଅନୁରୋଧ, ହୃଦୟର ସହିତ ଆମେ ଅନୁରୋଧ କରୁଛୁ ଯେ ଆପଣ ନିଜେ ଆସି ରାସ୍ତାଟିର ଶୋଚନୀୟ ଅବସ୍ଥା ସ୍ୱଚକ୍ଷୁରେ ନିଜ ଆଖିରେ ଦେଖି ହୃଦୟଙ୍ଗମ ପୂର୍ବକ ରାସ୍ତାଟିର ଯଥାଶୀଘ୍ର ମରାମତି କାର୍ଯ୍ୟ ହାତକୁ ନିଅନ୍ତୁ। ଏତଦ୍ୱାରା ଏ ଅଞ୍ଚଳର ଲୋକମାନେ ଆପଣଙ୍କ ନିକଟରେ ଏକାନ୍ତ ଋଣୀ ରହିବେ। ହେଲା, ଏଇଟା ଥିଲା କି ଆମର କନକ୍ଲୁଜନ। ତାପରେ କ'ଣ ଲେଖିବା? ଇତି ଆପଣଙ୍କର ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ। ଯିଆର ଯେଉଁ ଗାଁଟା ସେଇଟାକୁ ଏଠି ଶୋ କରିବ। ଗାଁରେ କେତେଟା ଲୋକଙ୍କର ନାଁ ମଧ୍ୟ ଲେଖିଦେଲେ ଆହୁରି ଭଲ ରହିବ। ହେଲା, ଏଇଟା ରହିଲା ଆମର, ଏଇଟା ରହିବ ରାଇଟ୍ ସାଇଡ଼୍ରେ। ଲେଫ୍ଟ ସାଇଡ଼୍ରେ ରହିବ କି ଗାଁର ନାଁ ଆଉ ଡେଟ୍ଟା, ଆମେ ଯେଉଁ ଡେଟ୍ରେ ପଠେଇଥିବା ଦରଖାସ୍ତଟି। ହେଲା, ଏଇଟା ଗୋଟେ ଆମର ଉଦାହରଣ। ମନେକର ଆମେ ଆଉ ଗୋଟେ ଉଦାହରଣ ନେବା। କ'ଣ ଲେଖିବା ଦେଖିବା। ଏଇଟା ମଧ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ନିହାତି ଭାବରେ ଆସିପାରେ, ଏଇଟା ମନେ ରଖିଥିବ। ବିଜୁଳି ଯୋଗାଣ ନିୟମିତ କରିବାକୁ କର୍ତ୍ତୃପକ୍ଷଙ୍କୁ ଦରଖାସ୍ତ। ହେଲା, ୱିଥାଉଟ୍ ରିଜନ୍ ବହୁତ ଟାଇମ୍ ଆମର ବିଜୁଳି କାଟ ହେଉଛି, ସେଥିପାଇଁ ବିଜୁଳି ଯୋଗାଣ ନିୟମିତ କରିବାକୁ କର୍ତ୍ତୃପକ୍ଷଙ୍କୁ ଦରଖାସ୍ତ। କ'ଣ ଲେଖିବା? ନିର୍ବାହୀ ଯନ୍ତ୍ରୀ, ବିଦ୍ୟୁତ ଆବଣ୍ଟନ ବିଭାଗ, ତର୍ତ୍ତୋଲ ବିଦ୍ୟୁତ ଡିଭିଜନ, ଜଗତସିଂହପୁର। ଯାହାର ଯେଉଁ ଡିଷ୍ଟ୍ରିକ୍ଟ ସେଇ ଡିଷ୍ଟ୍ରିକ୍ଟର ନାଁ ଲେଖିବ। ଯାହାର ଯେଉଁଠି ଆମକୁ ଦରକାର ଅଛି ବ୍ଲକଟା ଯୋଡ଼ିଥିବ, ସେଇ ବ୍ଲକର ନାଁ ମଧ୍ୟ ଲେଖିବ। ବିଷୟ କ'ଣ ଲେଖିବ? ବାଲିପାଟଣାରେ ବିଦ୍ୟୁତ ସରବରାହ ବ୍ୟାହତ ହୋଇଥିବା ସମ୍ବନ୍ଧେ। ହେଲା, ଯାହାର ଯେଉଁ ଗାଁର ନାଁଟା ମଧ୍ୟ ଲେଖିବ। ମହାଶୟ, ଆପଣଙ୍କ ଦୃଷ୍ଟିକୁ ଆଣିବାକୁ ବାଧ୍ୟ ହେଉଛୁ ଯେ ଦୀର୍ଘ 25 ଦିନ ହେବ ବାଲିପାଟଣା ଅଞ୍ଚଳରେ ବିଦ୍ୟୁତ ସରବରାହରେ ଅନିୟମିତତା ଦେଖିବାକୁ ମିଳୁଛି। କ'ଣ ଲେଖିବା? ଆପଣଙ୍କ ଦୃଷ୍ଟିକୁ ଆଣିବାକୁ ବାଧ୍ୟ ହେଉଛି ଦୀର୍ଘ 25 ଦିନ ହେଉ, 30 ଦିନ ହେଉ, ମାନେ ମାସେ 2 ମାସ, ଆମେ ଯାହା ମଧ୍ୟ ଲେଖିପାରିବା। କ'ଣ ହେଉଛି? ବାଲିପାଟଣା ଅଞ୍ଚଳର, ଆମେ ଆମ ଅଞ୍ଚଳର ନାଁଟା ଲେଖିବା, ବିଦ୍ୟୁତ ସରବରାହରେ ଅନିୟମିତତା ଦେଖିବାକୁ ମିଳୁଛି। ଲାଇନ୍ ଅନେକ ସମୟ ଧରିକି ଚାଲିଯାଉଛି। କେବେ କେବେ ଲୋ ଭୋଲ୍ଟେଜ୍ କାରଣରୁ ଆମକୁ ଅନ୍ଧାରରେ ରାତି କାଟିବାକୁ ମଧ୍ୟ ପଡ଼ୁଛି। ଏଠାରେ ଥିବା ବିଜୁଳି ସବଷ୍ଟେସନର ଟ୍ରାନ୍ସଫର୍ମରଟି ପୁରୁଣା ଏବଂ ଅକାମୀ ହୋଇପଡ଼ିଥିବାରୁ ବିଦ୍ୟୁତ ସରବରାହରେ ବାଧା ସୃଷ୍ଟି ହେଉଛି। କ'ଣ ପାଇଁ? ସବଷ୍ଟେସନର ଟ୍ରାନ୍ସଫର୍ମରଟି ପୁରୁଣା ହୋଇଯାଇଥିବା ହେତୁ ବା ଅକାମୀ ହୋଇଯାଇଥିବା ହେତୁ ଏହିପରି ଭାବରେ ବିଦ୍ୟୁତର ଅନିୟମିତତା ଆମକୁ ଦେଖାଯାଉଛି। ଏ ଅଞ୍ଚଳର ଅଧିକାଂଶ ଲୋକେ ଛୋଟ ଛୋଟ ବ୍ୟବସାୟ କରି ଏବଂ କୁଟୀର ଶିଳ୍ପ କାମ କରି ସେମାନଙ୍କର ଜୀବନ ବା ଜୀବିକା ନିର୍ବାହ କରିଥାନ୍ତି। ବାରମ୍ବାର ବିଦ୍ୟୁତ ବିଭ୍ରାଟ ହେବା ଯୋଗୁଁ ଆମର ଉଭୟ ଜୀବନ ଏବଂ ଜୀବିକା ପ୍ରତି ବଡ଼ ବିପଦ ସୃଷ୍ଟି କରୁଅଛି। ଏଇଟା ହେଉଛି କି ମୋଷ୍ଟ ଇମ୍ପୋର୍ଟାଣ୍ଟ ପାରାଗ୍ରାଫ। ହେଲା, ଏଣୁ ଲାଷ୍ଟ ପାରାଗ୍ରାଫ କ'ଣ ଲେଖିବ? ଏଣୁ ବିନୀତ ଅନୁରୋଧ କରୁଛୁ କି ଆପଣ ଯଥାଶୀଘ୍ର ଏହାର ବିହିତ ପ୍ରତିକାର କଲେ ଆମେମାନେ ଚିର ଉପକୃତ ହେବୁ। ଇତି ଆପଣଙ୍କର ବିଶ୍ୱସ୍ତ ନିଜର ନିଜର ଗ୍ରାମବାସୀ ବୃନ୍ଦ, ନିଜର ଗ୍ରାମବାସୀର କେତେଟା ନାଁ ମଧ୍ୟ ଲେଖିଦେବ। ନାଁ ଲେଖିଦେବାଟା ନିହାତି ଦରକାର। ହେଲା, ରାଇଟ୍ ସାଇଡ଼୍ ନାଁ ଲେଖିବ, ଲେଫ୍ଟ ସାଇଡ଼୍ କ'ଣ କରିବ? ନିଜ ଗାଁର ନାଁ ଲେଖିବ ଏବଂ ଯେଉଁ ଡେଟ୍ରେ ଦରଖାସ୍ତଟି ପଠାଇବ, ସେ ଡେଟ୍ର ନାଁଟା, ଡେଟ୍ଟା ମଧ୍ୟ ଶୋ କରିବ। ହେଲା, ଏତିକି ହିଁ ଆମେ ଲେଖିକି ଏଠୁ ଆମେ ଏଣ୍ଡିଙ୍ଗ କରିଦେବା। ସରିଲା। ଆମେ ଜାଣିଲେ ଆମର ଦରଖାସ୍ତ କିପରି ଲେଖାଯାଏ। ଲାଇନ୍ ବାଇ ଲାଇନ୍ ଯଦି ଆମେ ଠିକ୍ ଲେଖିବା, ଆମର 5ରୁ 5, କେହି ମଧ୍ୟ କାଟିପାରିବେ ନାହିଁ। ହେଲା, ଆଲୋଚନା କିପରି ଲାଗିଲା ମୋତେ ଜଣାଇବ। ଆହୁରି ବହୁତ ସାରା ଆମେ ଏମିତି ଦରଖାସ୍ତ ପତ୍ର ଲେଖନ ଆଲୋଚନା କରିବା। ରହୁଛି, ଧନ୍ୟବାଦ।